ସରକାର ସ୍ୱଚ୍ଛତା ଆଣିପାରୁନାହାନ୍ତି। ଏ ସରକାରରେ ଏ ଯେଉଁ 95,095 crores ଖର୍ଚ୍ଚ ହେଇଛି, ଇଏ ଡାଲମା ସାଲାଡ଼ ନାଁରେ 55,000 କୋଟି ଟଙ୍କା, 55, 95 crores ଖର୍ଚ୍ଚ ହେଇଛି। ତାକୁ ଏ ଡାଲମା ଆଉ ସାଲାଡ଼ ସରକାର ବନ୍ଦ କରିଛନ୍ତି। କିନ୍ତୁ ସରକାର ଯୋଜନା ଆଣିବା କଥା, ଆଙ୍କେ ଯେତେ ଗଲା ସରକାର ଯୋଜନା ଆଣି ସେ ନାଁ ବଦଳେଇଛନ୍ତି, ଆଣିବା ସେଇଥିପାଇଁ ଆଣିନାହାନ୍ତି। ସରକାର ଆଣିଛନ୍ତି ତାଙ୍କର ନିର୍ବାଚନୀ ପ୍ରଚାର କରିବା ପାଇଁ ଏ ସରକାର ଆଣିଛନ୍ତି। ନିର୍ବାଚନୀ ପ୍ରଚାର ଛାତ୍ରମାନଙ୍କୁ ନାଁ ବଦଳେଇଛନ୍ତି ତାଙ୍କର ସ୍ୱାର୍ଥ ପାଇଁ। ଯେତେ ସରକାର ଯୋଜନା ଥିଲା ଆଙ୍କେ ନାଁ ବଦଳେଇଛନ୍ତି, ତାକୁ ନାଁ ବଦଳେଇକିରି ଆଉ ଗୋଟେ ଯୋଜନା ଆଣିବାର ଥିଲା।
ଆଣୁଛନ୍ତି ଫାଇନାନ୍ସ ଆସିଷ୍ଟାଣ୍ଟ
ଯୁବକମାନଙ୍କୁ, ଛାତ୍ରୀମାନଙ୍କୁ ତାଙ୍କେ କେମିତି ପ୍ରଭାବିତ କରିବେ ସେଇଥିପାଇଁ ଏ ଯୋଜନା ଆଣିଛନ୍ତି।
ଗରିବ ଛାତ୍ରଛାତ୍ରୀ ପାଠ ପଢ଼ା ପାଇଁ ଯୋଜନା କରୁଛନ୍ତି ସେମାନେ କହୁଛନ୍ତି।
ଗରିବ ଛାତ୍ରଛାତ୍ରୀ ପାଇଁ ଓବିସି ପାଇଁ କ'ଣ କରିଛନ୍ତି? ଇଏ ଗୋଟେ ସରକାର, ଜୁମଲା ସରକାର। ଇଏ ବିଭିନ୍ନ ପ୍ରୋଜେକ୍ଟ ବିଭିନ୍ନ ସ୍ତରରେ ଯେଉଁ ଖର୍ଚ୍ଚ କରୁଥିଲେ ଗଲା ସରକାର, ତାକେ କଂଗ୍ରେସ ସମର୍ଥ ଅଛି, ଯୋଜନା ଅଛି, ହଷ୍ଟେଲ ଅଛି, କେତେଟା ହଷ୍ଟେଲ ରଖିଛନ୍ତି ଆଙ୍ଗେ ବଜେଟରେ, କେତେ ପିଲାକୁ ବୃତ୍ତି ଦେଉଛନ୍ତି, ଆଦିବାସୀ ଦଳିତମାନଙ୍କ ପାଇଁ କ'ଣ କରିଛନ୍ତି? ହାରେ ଶୁଣନ୍ତୁ, ଏ ସରକାର ଭାଷା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.